ଆଜି ଓଡ଼ିଶା ପାଇଁ ଏକ ଐତିହାସିକ ଦିନ, ଓଡ଼ିଶା ରାଜନୀତି ପାଇଁ, ବିଜୁ ଜନତା ଦଳ ପାଇଁ। କାର୍ତ୍ତିକ ପାଣ୍ଡିଆନଙ୍କର ଯୋଗଦାନ ବିଜୁ ଜନତା ଦଳରେ, ଜଣେ ପ୍ରଶାସନିକ ଅଧିକାରୀ ଭାବେ 23 ବର୍ଷ ଧରି ଓଡ଼ିଶା ପାଇଁ କାମ କରିବା, ଓଡ଼ିଶାର ଲୋକଙ୍କ ପାଇଁ କାମ କରିବା ଏବଂ ଏବେ ପାର୍ଟିର ଜଣେ ସକ୍ରିୟ ସଦସ୍ୟ ଭାବରେ ଦଳ ପାଇଁ କାମ କରିବା ଏବଂ ଦଳର ସ୍ୱାର୍ଥ ପାଇଁ କାମ କରିବା ଏବଂ ଲୋକଙ୍କର ସ୍ୱାର୍ଥ ପାଇଁ କାମ କରିବା। ସରକାର ଆଉ ଦଳ ଯଦି ବା ଉଭୟ ଅଲଗା, କିନ୍ତୁ ଉଭୟ ପରିପୂରକ ଏବଂ ଅନେକ ସମୟରେ ସରକାରୀ ଦଳକୁ ଉତ୍ତରଦାୟୀ ହେବାକୁ ପଡ଼ିଥାଏ ଲୋକଙ୍କ ପାଖରେ। ଏବଂ ଆଗାମୀ ସମୟରେ ସିକ୍ସ ଟର୍ମ ବି ଆସିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କର୍ମୀଙ୍କ ମଧ୍ୟରେ ଯେଉଁ ଉତ୍ସାହ ଏବଂ ଉଦ୍ଦୀପନା, ତାକୁ କେତେ ଦୂର ଏ ଆହ୍ୱାନକୁ ସମ୍ମୁଖୀନ ହୋଇପାରିବେ କାର୍ତ୍ତିକ ପାଣ୍ଡିଆନ?
ନିଶ୍ଚିତ ଭାବରେ ଆପଣ ଯାହା କହିଲେ, ଆଜି ଗୋଟେ ଐତିହାସିକ ଦିନ ଓଡ଼ିଶା ରାଜନୀତିରେ। କାରଣ ଆଜି ବିଜୁ ଜନତା ଦଳର ଯେ ଶ୍ରୀଯୁକ୍ତ ପାଣ୍ଡିଆନଙ୍କ ଯୋଗଦାନ ଫଳରେ ଆଜି ଗୋଟେ ନୂଆ ଦିଶା ଦଳ ପାଇବ ଏବଂ ଜଣେ ମ୍ୟାନ୍ ଅଫ୍ ଆକ୍ସନ୍, ଯାହା କୁହନ୍ତି କର୍ମର ଜଣେ ମଣିଷ, ଜଣେ କାମରେ ବିଶ୍ୱାସୀ ଜଣେ ମଣିଷକୁ ଆଜି ଦଳ ପାଇଲା ଏବଂ ୟା ଫଳରେ ଦଳର ସାଙ୍ଗଠନିକ ସ୍ଥିତି ସୁଦୃଢ଼ ହେବ। ଏଭଳି ଭାବରେ ସିଏ ଯେତେବେଳେ ସେ ତ ଦୀର୍ଘ ଅନେକ ବର୍ଷ ଧରି ଅବଶ୍ୟ ସିଏ ଗୋଟେ ପ୍ରମୁଖ ସାରଥି ସାଜିଥିଲେ ଦଳର ସାଙ୍ଗଠନିକ କ୍ଷେତ୍ରରେ ହେଉ ବା ପ୍ରଶାସନିକ କ୍ଷେତ୍ରରେ, କିନ୍ତୁ ସେଇଟା ଗୋଟେ ବିଧିବଦ୍ଧ ଭାବରେ ଆଜି ଯେଉଁ ରୂପ ନେଲା, ତା ଫଳରେ ଅନ୍ତତଃ ତାଙ୍କ ଦଳ ତାଙ୍କର ସାଙ୍ଗଠନିକ ଦକ୍ଷତା, ଦଳ ତାଙ୍କର ଯେଉଁ ନିଷ୍ଠା, ତାଙ୍କର ଯେଉଁ ଅଙ୍ଗୀକାରବଦ୍ଧତା ଏବଂ ଦଳକୁ ଗୋଟେ କ୍ୟାଡର ଭିତ୍ତିକ ଦଳରେ ପରିଣତ କରିବା ଏବଂ ଲୋକଙ୍କ ଓଡ଼ିଶାର ପ୍ରଗତିରେ ଆହୁରି ଦଳ ଯେମିତି ସକ୍ରିୟ ଅଂଶଗ୍ରହଣ କରିପାରିବ, ସେଥି ବି ଗୋଟେ ବାଟ ଫିଟିଗଲା ଆଜି ନିଶ୍ଚିତ ଭାବରେ। ଏବଂ ଶ୍ରୀଯୁକ୍ତ ପାଣ୍ଡିଆନଙ୍କ କାର୍ଯ୍ୟକାଳ ଯଦି ଆପଣ ଦେଖିବେ, 23 ବର୍ଷର ଯେଉଁ ପ୍ରଶାସନିକ କାର୍ଯ୍ୟ ଭିତରେ ସବୁଠି ସେ ସଫଳତା ପାଇଛନ୍ତି। ଆପଣ ଧର୍ମଗଡ଼ରେ ସେ ତା କାର୍ଯ୍ୟ ଆରମ୍ଭ କଲେ 2000 ମସିହାରେ ଉପଜିଲ୍ଲାପାଳ ହେଇକିରି। ଆଜି ବି ଯଦି ଧର୍ମଗଡ଼ରେ ଆପଣ ଦେଖିବେ, ଲୋକଙ୍କୁ ଯାଇ ପଚାରିବେ ଏବଂ ଏବେ ବି ଲୋକ ତାଙ୍କୁ ସେଠି ଝୁରୁଛନ୍ତି, କାରଣ ସେ ଏତେ ଭାବରେ ସେ ଲୋକ ଜନଜୀବନ ସହିତ ମିଶି ଯାଇଥିଲେ ଏବଂ ସେ ଅଞ୍ଚଳର ସାମଗ୍ରିକ ଉନ୍ନତି ପାଇଁ, ସେ ଅଞ୍ଚଳରେ ଲୋକଙ୍କ କଲ୍ୟାଣ ପାଇଁ ଏଭଳିଆ ନିଜକୁ ସମର୍ପଣ କରିଥିଲେ, ଯାହାଫଳରେ ସେଠି ବି ଲୋକ ତାଙ୍କୁ ଝୁରୁଛନ୍ତି। ଆପଣ ଆସିଲେ ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ହେଇଥିଲେ, ରାଉରକେଲାର ADM ହେଇଥିଲେ ଏବଂ ଗଞ୍ଜାମର ଜିଲ୍ଲାପାଳ। ସେ ଯେଉଁଠି ଯାଇଛନ୍ତି ସେଠି ପ୍ରଶାସନିକ ଦକ୍ଷତା ଦେଖେଇଥିଲେ ଏବଂ ଗଞ୍ଜାମ ଜିଲ୍ଲା ଆପଣ ତ ଜାଣିଥିବେ ବାରମ୍ବାର ସେତେବେଳେ ପୁରସ୍କୃତ ଏବଂ ସମ୍ମାନିତ ହେଇଥିଲା। ତାଙ୍କ ଯେଉଁ ଏତେ କାର୍ଯ୍ୟଦକ୍ଷତା ଏବଂ ଏଭଳି ଭାବରେ ତାଙ୍କ ଯେଉଁ ଜିଲ୍ଲାକୁ ଆଗେଇ ନେଇଥିଲେ ଏବଂ ସବୁ କ୍ଷେତ୍ରରେ ଦଳ ପାଇଁ ଗୋଟେ ସଫଳତା ଜିଲ୍ଲା ପାଇଁ ଆଣିଥିଲେ, ସେଥିପାଇଁ ଏବେ ବି ଗଞ୍ଜାମ ଲୋକ ତାଙ୍କୁ ଝୁରୁଛନ୍ତି। ତେଣୁ ଏଇ ଯେଉଁ ସଫଳ ମଣିଷ, ମ୍ୟାନ୍ ଅଫ୍ ସକ୍ସେସ୍ ଏବଂ କାମର ମଣିଷ, ଏ ଦୁଇଟିର ଅପୂର୍ବ ସମନ୍ୱୟ ଯେଉଁ ବ୍ୟକ୍ତିଙ୍କ ଠାରେ ହେଇଛି, ଆଜି ବିଜୁ ଜନତା ଦଳରେ ସେ ଯେହେତୁ ସାମିଲ ହେଇଛନ୍ତି, ତେଣୁ ବିଜୁ ଜନତା ଦଳ ମୁଁ ଭାବୁଛି ଗୋଟେ ନୂଆ ଦିଶା ପାଇଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ବିଜୁ ଜନତା ଦଳର ଯିଏ, ସିଏ ହେଉଛନ୍ତି ତ ହେଉଛନ୍ତି ପ୍ରଗତିର ବିନ୍ଧାଣୀ, ମାନେ ମୂଳଦୁଆ ସେ ପକେଇଛନ୍ତି, କିନ୍ତୁ ତାକୁ ଆଗେଇ ନେବାରେ, ତାଙ୍କ ଯେଉଁ ଟିମ୍ସ, ତାଙ୍କ କାର୍ଯ୍ୟଟାକୁ ଯେଉଁ ଆଗେଇ ନେବାରେ ନିଶ୍ଚିତ ଭାବରେ ପାଣ୍ଡିଆନଙ୍କ ପ୍ରମୁଖ ଭୂମିକା ରହିଛି। ଏବଂ ସେ ସମ୍ପର୍କରେ ଆମେ ଆଲୋଚନା କରିବା। କେବଳ ଏତିକି କୁହାଯାଇପାରେ ଯେ ଓଡ଼ିଶାରେ ଆଜି ଯଦି ରୂପାନ୍ତରଣ ଯେଉଁ ହେଉଛି, ଓଡ଼ିଶାରେ ଯେଉଁ ପଞ୍ଚମ ପାଳି ଶାସନରେ, ଯଦି ନବୀନ ବାବୁଙ୍କର ପଞ୍ଚମ ପାଳି ଶାସନରେ ଆପଣ ଦେଖିବେ, ଏ ଯେଉଁ 5T ଗୋଟେ ସକ୍ରିୟ ହେଲା ଓଡ଼ିଶା ପ୍ରଶାସନକୁ କ୍ରିୟାଶୀଳ କରିବାରେ, ଓଡ଼ିଶାରେ ଦୁର୍ନୀତିକୁ ମୂଳୋତ୍ପାଟନ କରିବାରେ, ଓଡ଼ିଶାରେ ଗୋଟାଏ ରୂପାନ୍ତରଣରେ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ସବୁ କ୍ଷେତ୍ରରେ, ସେଥିରେ ଯିଏ ହେଉଛନ୍ତି ଅଗ୍ରଣୀ, ଯାହାଙ୍କର ଅବଦାନ ରହିଛି, ସିଏ ଆଜି ଆସିଛନ୍ତି। ତେଣୁ ସେ ସମ୍ପର୍କରେ ନିଶ୍ଚିତରେ ପାର୍ଟି ୟା ଫଳରେ ଶକ୍ତିଶାଳୀ ହେବ, ସୁଦୃଢ଼ ହେବ ଏବଂ ସାମଗ୍ରିକରେ ଓଡ଼ିଶାର ପ୍ରଗତି ତ୍ୱରାନ୍ୱିତ ହେବ। ଏଥିପାଇଁ ସୁଯୋଗ ସୃଷ୍ଟି ହେଇଛି।